ଜୟ ଜଗନ୍ନାଥ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ମୁଁ ଡଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ଭିଡ଼ିଓ ଆପଣଙ୍କ ପାଖ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ହାଇ କରି ହାଇ। ଆମେ ଆସିଛୁ ବୁଲିବା ପାଇଁକି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଲା ରାମ ନବମୀ। ଜୟ ଶ୍ରୀରାମ। ଆସିଲେ ମାର୍କେଟ ଆଜି ଟିକେ ପଇଡ଼ ପିଇବା ପାଇଁ। ଦେଖିଲେ, ମୁଁ ପଇଡ଼ ପିଉଥିଲି, ଇଏ ଛେଡ଼ା ଆସିକି ଭଲ ଲାଗିଲା ନା, ପଇଡ଼ ଗୋଟେ ଦେଇଦେଲି ପିଇବା ପାଇଁ। ହାଇ। ଆଞ୍ଜେଲାକୁ ମେଡ଼ିକାଲ ଟିକେ ଆଣିଥିଲୁ ଯେ ଡକ୍ଟର ନଥିଲେ, ଛୁଟି ଥିଲା ତ ନେଇ ଆସିଥିଲୁ। ହାଇ। ପୁରା ଫୋନ୍ ଅଛି ନା? ବଢ଼ିଆ ହେଇଛି ତ। ଦେଇଦିଅ, ମୁଁ ଦେଇଦେବି। ଏଠି ନେ, ଏଠି ନେ, ସେଠି ପକେଇବା। ଦିଅ। ଖରାରେ କେମିତି ଚାଲୁଛନ୍ତି, ଗୋଡ଼ରେ ଚପଲ ନାହିଁ, କିଛି ନାହିଁ, ବହୁତ କଷ୍ଟ। ସେମାନେ ତଳେ ଏମିତି ପଡ଼ିବ ଲଡୁକୁ। ବାଇ। ଚଲୋ। ଗାଡ଼ି ଘର ଚାବି, ଘର ଚାବି।
ଡମ୍ ଡମ୍ ଡମ୍। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାହାରେ କି ଗରମ! ଗରମ।
ଓ, ଝାଳ ବାହାରିଗଲା। ଆଚ୍ଛା।
ଚଲୋ।
ତୁମେ ତାକୁ ଚଲାବ।
ମୁଁ ତାକୁ ଚଲଉନି, ସିଏ ତାର ଚାଲୁଛି। ଚଲୋ।
ଚାଲ ଚାଲ, ମୁଁ ଯାଉଛି।
ବାଏ।
ଭାଇ, ଆମେ ଆସୁଛୁ।
हम लगा वो मर चुका है।
तो क्या किया तुमने?
क्या कर सकते थे?
ହଁ, ବଢ଼ିଆ।
वो फेल हो चुका था।
ବଡ଼ ସାଇଜ, ତାର ସାଇଜ। ସେମିତି କଣ ଠିଆ ହେଲେ ହବନି। ଏଇଟା ଛୋଟିଆ ଟିକେ ଚେନ୍ ମାନେ
आप जानते हो ना, आपको मैंने सच पहले क्यों नहीं बताया?
ଛୋଟ ସାଇଜ ଗୋଟେ ଚାକୁଣ୍ଡା।
मैं श्योर होना चाहती थी कि आप मुझे इस सबसे बचा सकते हैं कि नहीं।
क्योंकि ऑटोप्सी के बाद पुलिस को पता चल जाएगा कि सनी की मौत एक्सीडेंट से नहीं, डूबने से हुई।
मेरे पास टाइम नहीं था सोचने का।
तुम मुझसे झूठ बोल रही हो या अपने आप से? ये साफ साफ बोल रहा था नैना, तुमने किया?
नहीं, मैंने नहीं किया, अर्जुन ने किया। आप ही ने तो प्रूव किया अभी कि सनी का मर्डर अर्जुन ने किया। तो ऑटोप्सी में कुछ भी निकल आता है, वो अर्जुन पे जाएगा, मेरे पे नहीं।
नो नैना, नहीं, तुम नहीं समझ रही हो। सब कुछ बदल चुका है। मैं यहाँ पर असली मर्डर को ढूंढने आया था, मर्डर को बचाने नहीं।
कुछ नहीं बदला है। मैं अब भी आपको हर घंटे के हिसाब से पैसे दे रही हूँ। मुझे बचाने आए थे ना, अपना काम कीजिए, बचाइए मुझे।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କରି ରଖୁଛି, ଏବେ ଟାଇମ୍ ହେଇଗଲାଣି 9ଟା ପରେ ହେଇଗଲାଣି। ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ କଟୁଛି ଆପଣଙ୍କୁ ଦେଖାଉଛି। ତ କାଲିର ବ୍ଲଗ୍ ଆଜିର ବ୍ଲଗ୍ ମିଶେଇକି ବ୍ଲଗ୍ ଯିବ, କାହିଁକିନା ଗୋଟେ ଦିନର ବ୍ଲଗ୍ କଲାକୁ ଭଲସେ ଆସୁନି। ତ କାଲି ଆକ୍ଚୁଆଲି ଆମେ ଯାଇଥିଲୁ ଝିଅଙ୍କୁ ମେଡ଼ିକାଲ ନେବାକୁ, କାହିଁକିନା ତାର ଟିକେ ଖାଇବା ଠିକ୍ଠାକ୍ ହେଉଛି, ଖାଇବାଟା ଏତେ ବି ଖାଉନି, ବହୁତ କମ୍ ବି ଖାଉନି, ମିଡ଼ିୟମ୍ ଖାଉଛି, ହେଲେ ଦେହରେ ଲାଗୁନି। ତ ସେଥିପାଇଁ ଆମେ ତାକୁ ମେଡ଼ିକାଲ କାଲି ନେଇଥିଲୁ। ହେଲେ କାଲି ଯେହେତୁ ରାମନବମୀ ଥିଲା, ବୋଧେ ଛୁଟି ଥିଲା, ସେ କହୁଥିଲେ ଖୋଲିବ ବୋଲି। ତ ନା, ଆଉ ଜଣଙ୍କ ସହିତ କଥା ହେଇକି ଆମେ ଯାଇଥିଲୁ, ତ ସେ ଖୋଲି ନଥିଲା, ପଳେଇ ଆସିଲୁ। ତାପରେ ଯେଉଁ ଖରା, ମାନେ ପ୍ରବଳ ଖରା ହେଉଥିଲା। ତାପରେ ସେ କହିଲେ କି ନାଇଁ, ଆଉ ପଇଡ଼ ଗୋଟେ ପିଇ ଦେଇକି ପଳେଇବା। ତ ସେଥିପାଇଁ ପଇଡ଼ ଗୋଟେ ପିଇ ଦେଇକି ଆମେ ସେତେବେଳେ ଭିଡ଼ିଓ ଷ୍ଟାର୍ଟ କଲୁ। ଆଉ ଆପଣ ସେ ସାଇଡ଼୍ରେ ଗୋଟେ ଦେଖିଥିବେ, ଗୋଟେ ଲୋକ ଆସିଥିଲେ, ସେ ଆକ୍ଚୁଆଲି କାମ କରିବା ପାଇଁ ଲୋକ ଡାକୁଥିଲେ। ତ ସେଥିରେ ପିଉଥିଲୁ, ତ ସେ ଛିଡ଼ା ହେଇଥିଲା ଯେହେତୁ ତାକୁ ଗୋଟେ ପଇଡ଼ ଦେଇଦେଲୁ, କାହିଁକିନା ଏତେ ଖରାରେ ଦେଖୁନାହାନ୍ତି ପୁରା ଆମର ଘରେ ଥାଇକି ବି ଆମକୁ କେମିତି ଲାଗୁଛି, ସେ ତ ବୁଲୁଛନ୍ତି ଫେର ଖରାରେ, ପାଦରେ ବି ଚପଲ ନାହିଁ, ତ ମାନେ ଗୋଡ଼ରେ ଚପଲ ନାହିଁ, ତ ବହୁତ ପରିଶ୍ରମ କରୁଛନ୍ତି। ତ ସେଥିପାଇଁ ଆମେ ପଇଡ଼ ଗୋଟେ ପିଇ ପଳେଇ ଆସିଲୁ। ଆଉ ପିଇକି ଆସିକି ଆମେ ଘରକୁ ପଳେଇ ଆସିଲୁ। ତାପରେ ଆଉ କାଲି ବ୍ଲଗ୍ ଦେଖିଥିବେ, ଗୋଟେ ପାର୍ସଲ୍ ଆସିଥିଲା। ତ ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ମଗେଇଲିଣି, ହେଲେ ଲାଷ୍ଟ କାଲି ଡେଟ୍ ଥିଲା, ଆଉ କାଲି ହିଁ ଲାଷ୍ଟ ପହଞ୍ଚିଗଲା। ତ ମୁଁ ଭାବିଲି କ୍ୟାନସଲ୍ ହେଇଯିବ ବୋଲି, ହେଲେ ବହୁତ ଭଲ ଆସିଛି, ହେଲେ ବଡ଼ ସାଇଜ୍ ଆସିଛି। ଯେହେତୁ ମୁଁ ଟିକେ ପତଳା ଅଛି, ସେଇଟା ମୋଟା ବଡ଼ ସାଇଜ୍ ଟିକେ ପଳେଇ ଆସିଛି। ତାପରେ ସାଇଜ୍ ଗୋଟେ ସାଇଜ୍ ଥିଲା, ଫ୍ରି ସାଇଜ୍। ତ ସେଥିପାଇଁ କି ଗୋଟେ ସିଲେଇ କରିବାକୁ ନେବାକୁ ପଡ଼ିବ, କାହିଁକିନା ମୋତେ ଫିଟିଂ ଟିକେ ନ ଲାଗିଲେ ଭଲ ଲାଗେନି। ବେଶୀ ନାହିଁ, ଜଷ୍ଟ ଟିକେ ହାଲକା, ମାନେ ହାଲକା ହାଲକା ରହିବା ପାଇଁ। ଆଉ ସେ ଦେଖିଲେ। ଆଉ କାଲି ମୁଁ ଆକ୍ଚୁଆଲି ନେଇଥିଲି ସିଲେଇବା ପାଇଁ ଯେ, ହେଲେ ସେଠି ଆକ୍ଚୁଆଲି ଦୋକାନ ବନ୍ଦ ହେଇଥିଲା। 9ଟା ପରେ ନେଇଥିଲି, ଦୋକାନ ବନ୍ଦ ହେଇଯାଇଥିଲା। ତ ଚାଲନ୍ତୁ, ଝିଅ ଶୋଇଛି। ଆଉ ଆଜି ତ ସୁଦଶା ବ୍ରତ। ତ ମୁଁ ଆଜି ଘରେ ଆକ୍ଚୁଆଲି କରୁନି, କାହିଁକିନା ମୋତେ ବି ଏତେ ପୂଜା ବ୍ରତ ଟିକେ ଆସେନି। ଦୁଇରେ ଶାଶୁଘର ତ ଏକରେ କରନ୍ତି, ଆମେ ଯେହେତୁ ବାହାରେ କରିବା କଥା ନୁହେଁ, ମାନେ ଶାଶୁଘରେ ଯେହେତୁ ଅଛି ସବୁ, ତ ଅବଭିୟସଲି ଆପଣମାନେ ଜାଣିଥିବେ, ସବୁ ମନ୍ଦିର କରନ୍ତି ଯେଉଁମାନେ ବାହାରେ ରହନ୍ତି। ଘରେ ବି ଚାହିଁଲେ ବି କରିପାରିବେ। ହେଲେ ମୁଁ ଆକ୍ଚୁଆଲି କରିଥାନ୍ତି ଯେ, ହେଲେ ମୋତେ ପୂଜା ଟିକେ ଭଲସେ ଆସେନି।
ଏକରେ ମୋର ମନେ ରହେନି। ମୁଁ ଯେତେ ଥର ସୁଦଶା ବ୍ରତ କରିଲିଣି, ହେଲେ ମୁଁ ଏତେ ଜାଣିପାରୁନି କ'ଣ କେମିତି କରାଯାଏ ବୋଲି। ହେଲେ ବ୍ଲକରେ ଥରେ ଦେଇଥିଲି ବୋଧେ, ଆମ ସେଠୁ ଭୁବନେଶ୍ୱରରେ ଥରେ ବ୍ଲକ୍ ଦେଇଥିଲି ବୋଧେ। ଆଉ ତ ମୁଁ ତାଙ୍କୁ କହିଲି ବ୍ରତ ଗୋଟେ ନେଇ ଆସିବେ। ଆଉ ବ୍ରତ ଆଣିଛନ୍ତି ନଡ଼ିଆ, କଦଳୀ, ସିନ୍ଦୁର ଆଉ ଭୋଗ ଜିନିଷ ଯାହା କିଛି, ଆଉ ସିନ୍ଦୁର, ମଙ୍ଗଳସୂତ୍ରଟା ଆଣିଛନ୍ତି। ଆଉ ଏମିତି ତାଙ୍କୁ ଦେଇଦେଲି। ସକାଳେ ମୁଁ ପୂଜା କରିଦେଲି। ତାଙ୍କୁ କହିଲି ପୂଜା କରିକି ନେଇ ଆସିବ, ନନାକୁ କହିବ କି ବ୍ରତରେ ଗଣ୍ଠି ପକାଇଦେବେ। ଆଉ ଯେହେତୁ ମୋ ପାଖରେ ବହି ବି ନାହିଁ, ଦେଇଥାନ୍ତି ତାଙ୍କୁ ବି ସହଜ ଲାଗିଥାନ୍ତା। ତାଙ୍କ ପାଖରେ ଥିବ ନଥିବ, ଆକ୍ଚୁଆଲି ପାଖରେ ତ ଥାଏ। ତ ସେ କେଉଁ ମନ୍ଦିର ଯାଇଛି ମୁଁ ବି ଜାଣି, କେଉଁ ମନ୍ଦିର ଯାଇଛନ୍ତି ମୁଁ ବି ଜାଣିନି। ତ ଦେଖାଯାଉ ଆସୁଛନ୍ତି କ'ଣ ହେଉଛି। ମୁଁ ଦେଇଦେଇଛି, ପଠେଇ ସାରିଲିଣି। ତ ଆସିଲା ବେଳକୁ ମୁଁ ଦେଖେଇବି। ଆଉ ଅଲରେଡ଼ି ମୋ ପୂଜା ସରିଗଲାଣି, ଯେହେତୁ ଆଜି ସୁଦଶା ବ୍ରତ। ଆଉ ମୁଁ ଆଜି ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ବାହାରି ପଡ଼ିଛି। ଆଉ ହେଲେ ଗରମ ଯେଉଁ ହେଉଛି ପ୍ରବଳ, ଦେଖନ୍ତୁ ମୋର ଜାଣିପାରୁଥିବେ, ହେଲେ ଦେଖାଯାଉନି। ଆଉ ମୁଁ ଭାବିଲି କି ଆଜି ସାଧା ତ ହେବ, ଯେହେତୁ ମୁଁ ଉପାସ ରହିପାରିବିନି, ମୁଁ ଆଜି ଅରୁଆ ଡାଲମା, ଅରୁଆ ଭାତ ଡାଲମା କରିଦେବି ଆଉ ଭଜା ଗୋଟେ କ'ଣ କରିଦେବି। ଆଉ ଝିଅ ତ ଅଲଗା ସିଝା ହେବ। ତ ଏଇଠି ଝିଅ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ଆଉ ଚାଲନ୍ତୁ, ଦିନ କ'ଣ କେମିତି କଟୁଛି ମୁଁ ଦେଖାଉଛି। ଆଉ ଏବେ ଟାଇମ୍ ହେଇଗଲାଣି 9ଟା ପରେ। ଝିଅର ଏବେ ଖାଇବା ସବୁ ମାନେ ଖାଇବା ତିଆରି କରିବି, ସୁଜି ଟିକେ ତା ପାଇଁ କରିବି। ଆଉ ସବୁବେଳେ ଛତୁଆ ଦେଉନି, ହେଲାଣି 7, 4-5 ଦିନ ହେଲାଣି ତାକୁ ଛତୁଆ ଦେଉନି। କେବେ ସନ୍ଧ୍ୟାବେଳେ ଟିକେ ଟିକେ ଦିଏ। ଆଉ ଏବେ ସୁଜି ଦେଉଛି ଝିଅକୁ ଟିକେ ସକାଳୁ। ଆଉ ସବୁ ଟେଷ୍ଟ କରିବା କଥା ଦରକାର। ଆକ୍ଚୁଆଲି ମୁଁ ସୁଜି ସିମେଇ ଦେଉଥିଲି, ଭଲସେ ଖାଇଲାନି, ତ ମିଶେଇ ସିମେଇ ସୁଜି ଦେଲି। ଆଉ ସିମେଇଟା ଟିକେ ଲମ୍ବା ସାଇଜ୍, ତ ସେଥିପାଇଁ ଟିକେ ତାକୁ ଟିକେ ଇଏ ଲାଗିଲା। ବଡ଼ ହେଲେ ଖାଇବ। ହେଲେ ଏବେ ତାର ଟେଷ୍ଟ ଟାଇମ୍ ଉପରେ ଯଦି ତାକୁ ଟେଷ୍ଟ ଏବେ ନ ବଢ଼େଇବେ, ବଡ଼ ହେଲେ ସେ ଖାଇବନି। ମେନ୍ କଥା ହେଲା ମୁଁ ତାକୁ ପାଣି ଟିକେ ସଫିସିଏଣ୍ଟ ପିଏଇ ପାରୁନି, କାହିଁକିନା ସମୟ ହେଉନି ଏକୁଟିଆ, ଆଉ ରୋଷେଇବାସ ଆଡ଼େ କରିକି ଇଆଡ଼େ ସବୁ ମାନେ କାମ ସବୁ କରିକି ଟାଇମ୍ ହେଉନି ତାକୁ ପାଣି ଟିକେ ମଝିରେ ପିଇବା କଥା, କାହିଁକିନା ଖରା ଦିନ ବି ଆସୁଛି। ତ ଖାଇଲା ସମୟ ଯାହା ଟିକେ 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 ପିଉଛି, ପାଣି ବି ସେ ପିଉନି। ଯେହେତୁ ମୁଁ ଅଭ୍ୟାସ ତାକୁ କରିପାରିଲିନି, ଯେହେତୁ ସେ ପାଣି ଟିକେ ପିଉନି, ଆଉ ସେଥିପାଇଁ ବି ତାର ଦେହରେ ଲାଗୁଛି। କିନ୍ତୁ ଆକ୍ଚୁଆଲି ପାଣି ପିଇଲେ ଦେହରେ ଲାଗିବ, ହେଲେ ମେନ୍ କଥା ହେଲା ପାଣି ବି ତାକୁ ପିଇ ପାରୁନି। ଆଉ ମୋର ଆକ୍ଚୁଆଲି ସେଇଠି ହିଁ ଭୁଲ ଗୋଟେ, ପାଣି ତାକୁ ଟିକେ ଅଭ୍ୟାସ କରିପାରିଲିନି, ଯେହେତୁ ମୁଁ ବି ପିଇପାରେନି ପାଣି। ଆଉ ପାଣି ମୁଁ ଟୋଟାଲି ପିଇପାରେନି, କାହିଁକିନା ମୁଁ ପିଏ, ଏତେ ବି ପିଏନି, ଷ୍ଟାର୍ଟିଂରୁ ପିଏନି। ଆଉ ପେଟ ଗରମ ସବୁବେଳେ ରହୁଛି ମୋର। ଆଉ ଚାଲନ୍ତୁ, ପାଣି ସଫିସିଏଣ୍ଟ ପିଇଲେ ଆକ୍ଚୁଆଲି ଛୁଆମାନଙ୍କୁ ଭଲ। ହେଲେ ମୁଁ ପାଣି ପିଇ ପାରୁନି। ସନ୍ଧ୍ୟା ସମୟ ଯାହା ଟିକେ ଯାହା ପିଇ ପାରୁଛି, ଗ୍ଲୁକୋନ୍ ପାଣି ହେଲେ ପିଇ ଦେଉଛି, ଯେହେତୁ ଟିକେ ମିଠା ପାଣି। ଆଉ ଯେହେତୁ ତାଙ୍କୁ ଛୁଆମାନଙ୍କୁ ଆମେ ଦିଆହେଉଛି ଫୁଟା ପାଣିଟା, ତାକୁ ଟିକେ ଫୁଟା ପାଣିଟା ଟିକେ ଅଲଗା ଟେଷ୍ଟ ଲାଗିଥାଏ ନା, ତ ସେଥିପାଇଁକି ଫୁଟା ପାଣିଟା ଟିକେ ସେ ପିଉନି। ସାଧା ପାଣି ଦେଲେ ଟିକେ ଜଷ୍ଟ ଟିକେ ପିଏ, ହେଲେ ଯେହେତୁ ଥଣ୍ଡା ହେବ, ତ ସେଥିପାଇଁକି ଅଭ୍ୟାସ କରିବାଟା ବି ଭଲ। ଖାଲି ଫୁଟା ପାଣି ନାହିଁ, ସାଧା ପାଣି ବି ଦେବା କଥା ମଝିରେ ମଝିରେ, କାହିଁକିନା ଟେଷ୍ଟ ବଢ଼ାଇବା ପାଇଁ। ସବୁବେଳେ ସେଇ ପାଣି ଦେଲା ତାଙ୍କୁ ଟିକେ ଭଲ ଲାଗିବନି। ତ ଚାଲନ୍ତୁ, ଆଉ ଆଜି ତ ମୁଁ ସେଇ ଚାଲି ଭାବିଲି କି ମିଷ୍ଟର ଆସିଲେ ବୋଧେ, ହେଲେ ଆକ୍ଚୁଆଲି ଗେଟ୍ ଖୋଲା ହେଇଥିଲା, ତ ମୋର ମନେ ନାହିଁ ଗେଟ୍ ଖୋଲିକି ପଳେଇ ଆସିକି କଥା ହେଉଛି ବୋଲି, କାହିଁକିନା ଝିଅ ସେପଟେ ଶୋଇଛି। ତ ଚାଲନ୍ତୁ, ଗରମରେ ଦେଖନ୍ତୁ ମାନେ ଅବସ୍ଥା କ'ଣ ହେଲାନି, ସେଥିପାଇଁ ଶାଢ଼ୀ ପିନ୍ଧି ମୁଣ୍ଡ ବି ଧୋଇଛି। ତ ଚାଲନ୍ତୁ, କେମିତି ଦେଖାଯାଉଛି ଆପଣ ନିଶ୍ଚିତ କହିବେ। ଆପଣମାନେ ଯିଏ ପ୍ରାୟ ସମସ୍ତେ ବ୍ରତ ଶାଢ଼ୀ ପିନ୍ଧିଲେ ବହୁତ ଭଲ ଲାଗନ୍ତି। ତ ଚାଲନ୍ତୁ, ବହୁତ ଲେଟ୍ ସରିଗଲାଣି, ଝିଅ ଶୋଇଛି।
ଆଜ୍ଞା, କ୍ଷୀର।
ଆଚ୍ଛା, କ୍ଷୀର ଆସିଗଲା, କ୍ଷୀର ଆମର। ଆଚ୍ଛା, କ୍ଷୀର ଆସିଗଲା।
କ୍ଷୀର ଆସିଗଲା। କ୍ଷୀର ଏବେ ଆସିଗଲା, ତାକୁ ଫୁଟେଇଦେବି, କାହିଁକିନା ଝିଅ ଶୋଇଛି ଏବେ। ଯଦି ଉଠିବ ମୋତେ କିଛି କାମ କରିଦେବନି, କାହିଁକିନା ସେ ଉଠିବ ମାନେ ଟିକେ ତାକୁ ଯେହେତୁ ଛୁଆମାନେ ଉଠନ୍ତି ଆଗରେ ଟିକେ ବସିଦିଏ, ତାପରେ ନିଦ ଟିକେ ଅଳସୁଆ ଲାଗେ ନା। ଆଉ ଟିକେ ଚାଲନ୍ତୁ ତାର ଟିକେ। ତ ଏବେ ବ୍ରତ ବି ପିନ୍ଧି ସାରିଲି ଦେଖନ୍ତୁ। ଆକ୍ଚୁଆଲି ସେ ବ୍ରତ ଭୋଗ ବି ଖାଉଛି। ଆକ୍ଚୁଆଲି ଭଲସେ ଲଗେଇନି, କାହିଁକିନା ଯେହେତୁ ହାତରେ ଟିକେ ଭଲସେ ହେଲାନି ନା, ସେଇଟା ତାର ଯେଉଁ ଇଏଟା ଲଗେଇବାଟା ସେଇଟା ଟିକେ ଫିଟି ଯାଇଥିଲା। ଆଉ ଆକ୍ଚୁଆଲି ବ୍ରତ ସେ ପୂଜା କରି ନେଇଥିଲେ, ହେଲେ ବ୍ରତର ଗଣ୍ଠି ପକାଇ ନଥିଲେ। ଆଉ ସିନ୍ଦୁର ଆଉ ମଙ୍ଗଳସୂତ୍ରଟା ଆଉ ସିନ୍ଦୁର, ମଙ୍ଗଳସୂତ୍ର, ଶଙ୍ଖା, ଏଇ ତିନିଟା ଜିନିଷ ଠାକୁରଙ୍କ ପାଖରେ ଲାଗିଲା। ତ ଭାବୁଥିଲି ଆଣିଲି ଶଙ୍ଖା ଟିକେ ଦୁଇ ପଟ ଠାକୁରଙ୍କ ଲାଗି, ଛଅ ପଟ ଥିଲା। ଭାବୁଥିଲି ଦୁଇ ପଟ କତିକି ମୋ ପାଖକୁ ଆସିଥାନ୍ତା ହେଲେ ମୁଁ ଲଗେଇଥାନ୍ତି, ମଙ୍ଗଳସୂତ୍ରଟା ଟିକେ ହେଲେ ଲଗେଇଥାନ୍ତି। ଭଲ ବି ଯାଉ ଠାକୁର ଲଗେଇଲେ। ଆଉ ଲଗେଇଲେ କ'ଣ ନନା ଲଗେଇଦେଲେ। ଆଉ ସିନ୍ଦୁର ବି ଟିକେ ଆଣିଥିଲେ ତ ସିନ୍ଦୁର ବି ପୁଅ ପିଲାଗୁଡ଼ା କ'ଣ ଜାଣିବେ, ତ ଯାଇଥିଲେ ହେଇଥାନ୍ତା। ଯେହେତୁ ଛୋଟ ଛୁଆ ଧରିକି ଯାଇ ହେଉନି, ସେ ଉଠି ତାକୁ ତା କାମ ସରିବି ତାପରେ ଏମିତି। ତ ମୁଁ ଆକ୍ଚୁଆଲି ଗଣ୍ଠି ପକାଇ ନଥିଲେ, ଗଣ୍ଠି ଏବେ ମୁଁ ମାନେ ଶାଶୁ ମାନେ ମାମାଙ୍କୁ ଫୋନ୍ କରିଥିଲି, ସେ ସେପଟୁ ମାନେ ବହି ପଢ଼ିଦେଲେ, ତାପରେ ମୁଁ ଗଣ୍ଠି ପକାଇଦେଲି 10ଟି ନାମ। ତ କହିଲେ ସେଇଠି ପୂଜା କରିଦେ, ପାଣି ପକାଇଦେ, ପିନ୍ଧେ, ତାକୁ ଭୋଗ ଖାଇଦେ। ତ ସେଥିପାଇଁ ଏଇନେ ଲଗେଇକି ଆଉ ଭୋଗ ଟିକେ ଖାଇଦେଇଛି। ଆଉ ଏମିତି। ଆଉ ମୁଁ ଆକ୍ଚୁଆଲି ଭଲସେ ଜାଣିନି ଜିନିଷ ଗୁଡ଼ା କେମିତି କ'ଣ କରାଯାଏ। ମୁଁ ଯେତେ ଥର କଲି ବି ଜାଣିପାରେନି, ମନେ ରହେନି। ତ ଚାଲନ୍ତୁ, ସେ ଉଠିଛି, ନହେଲେ ଯଦି ଉଠି ପଡ଼ିବ ମୁଁ ଆଉ କିଛି କାମ କରିପାରିବିନି। ଆଉ ଏଠି ଯେଉଁଦିନ ଉପାସ ଥିବ ସେଦିନ ଭୋକ ଜୋର ହେଉଥିବ, ଆଉ ମୁଁ ଭୋକ ସମ୍ଭାଳି ପାରେନି। ଯେମିତି ହେଲେ ଅରୁଆ ଭାତ ହିଁ ଖାଇଦିଏ। ଖାଇବା କଥା ନୁହଁ ତ ଖାଇଦିଏ, କାହିଁକିନା ଛୋଟ ଛୁଆ, ତାର ଭୋକ ବି ହେଉଛି। ଆଉ ନର୍ମାଲ୍ ଟାଇମ୍ରେ ମୁଁ ବି ଉପାସ ରହିପାରେନି। ମୁଁ ଯେତେ ଯାହା ପୂଜା ପାଠ ହଉ, ମୁଁ ଗୋଟେ ସାରି ମାନେ ଖାଇବି। ତ ଏଇଆ। ତ ଚାଲନ୍ତୁ, ମୁଁ କାମ ସରିବି। ସେ ଉଠୁଛି 10ଟା ପାଖରେ, 9ଟା 9:30 ପରେ ହେଲାଣି, ସେ ଉଠିବାର ଚାନ୍ସ ଏବେ ଅଛି। ଆଉ ଡାଲମା କରିବି ଆଜି ଆଉ ଅରୁଆ ଭାତ। ଯେହେତୁ ମାମା କହିଲେ କି ଆଜି ସାଧା ଭାତ ଖାଇବୁନି, ମାନେ ଧଳା ଭାତ ନାହିଁ, ଟିକେ ହଳଦୀ ପକେଇକି ଖାଇବାକୁ। ତ ତାପରେ ଖିଚୁଡ଼ି କରିଦେଲେ ଭଲ ଯେ, ଯେହେତୁ ଖିଚୁଡ଼ି କରିଦେଲେ ଆଉ ଭଲ ଲାଗିବନି। ଆଉ ଯେହେତୁ ଟିକେ ଭାତ ନହେଲେ ଭଲ ଲାଗିବନି, ଖାଲି ଖିଚୁଡ଼ି ମୋତେ ଆକ୍ଚୁଆଲି ଭଲ ଲାଗେନି। ଆଉ ହେଲେ ବି ଗୋଟେ ଟାଇମ୍ କରିବାକୁ ଭଲ ଲାଗେ। ରାତି ସମୟଟା ହଁ ଖାଇଦେବ, ଆଡ଼ଜଷ୍ଟ କରିବ। ହେଲେ ମୋତେ ଭାତ ନ ଖାଇଲେ ମୁଁ ଦିନ ସାରା ରହିପାରିବିନି। ଯେହେତୁ ସେଠି ଚାଉଳ ବି ପଡ଼ୁଛି, ହେଲେ ନର୍ମାଲି ମୋର ଭାତ ହଉ ପଖାଳ, ଏଇ ଦୁଇଟାରୁ ଯେଉଁଟା ଦେଲେ ବି ମୁଁ ଶାନ୍ତି। ଆଉ ସେ ଜିନିଷଟା ନ ଖାଇ ମୋତେ ରାତି ଦିନ ସାରା ଭୋକ ଲାଗିବ, ମୁଁ ଆଉ ତ ଖାଇପାରିବିନି ଆଜି। ଆଉ ସେଥିପାଇଁ ତାଙ୍କୁ କହିଥିଲି ଅରୁଆ ଚାଉଳ ଆଣିଦେବା ପାଇଁ, ସେ ଆଣିଦେଇଛନ୍ତି। ତ ଅରୁଆ ଭାତ କରିବି ଆଉ ଡାଲମା କରିବି ଆଉ ଭାବୁଛି ଆଳୁ ଚଟଣି କରିଦେବି, କାହିଁକିନା ସବୁଠୁ ବେଷ୍ଟ ହେବ। ଆଉ ଅଲଗା କିଛି ଭଜା କରିପାରିବିନି। ଆଉ ଚାଲନ୍ତୁ, କାମ ସରି ଆପଣଙ୍କ କଥା ବି। ଝିଅ ସହ ଫେରେ ଉଠିବ, ତାକୁ ବ୍ରସ୍ କରିବି, ତାକୁ ଖୁଆଇବି, ଗଧେଇବି, ତାର କାମ ଅଛି, ତାର ବେଡ଼୍ ସଜା କରିବି। ତାପରେ ଆଜି କାଲି ଗୋଟେ ଆକ୍ଚୁଆଲି ପାପୋଛଟା ସବୁ ସଫା କରିଦେଇଥିଲି, ଆଉ କାଲି ପିନ୍ଧିବା ପାଇଁ ମୁଁ ରାତିରେ ହିଁ ସଫା କରିଦିଏ, କାହିଁକିନା ଏଗୁଡ଼ା ବେସିନ୍ରେ ଖରାପ ହେଇଯିବ ନା ସଫା କରି, ତାପରେ କଲର୍ ବି ଯାଉଛି ଅଧିକ। କାହିଁକି ମୁଁ ଭାବିଲି କି ନାଇଁ, ଏଗୁଡ଼ା ହାତରେ ସଫା କରିଦେବି। ଆଉ ଏଇଗୁଡ଼ା ଆକ୍ଚୁଆଲି ପାଉଛା ଗୁଡ଼ା ରାତିରେ ହିଁ ସଫା କରିଦିଏ ମୁଁ, କାହିଁକିନା ଦିନବେଳେ ସମୟ ହେବନି, ସମୟ ହେଲେ ବି ଶୁଖେଇବା ପାଇଁ ଅଲଗା ଗୁଡ଼ା କପଡ଼ା ଥାଏ ନା, ସେଥିପାଇଁ ମୁଁ ରାତିରେ ସଫା କରି ସକାଳୁ ବାହାରକୁ ଏବେ ଶୁଖେଇ ଦେଇଛି ନା। ତାର ଏବେ ଆମର ଅଲଗା ଗୁଡ଼ା ଝିଅ ଉଠିଲା ପରେ ମୁଁ ସବୁ ପକାଏ। ଯେହେତୁ ଖରାଟା ହେଉଛି, ଲେଟ୍ ପର୍ଯ୍ୟନ୍ତ ବି ଶୁଖେଇଲେ ବି ଶୁଖି ପଡ଼ୁଛି। ଆଉ ଦେଖନ୍ତୁ, ମୋ ଚୁଟି ଯେହେତୁ ଛିଡ଼ି ଯାଇଛି ପୁରା, ଆଉ ବାହାରି ଗଲାଣି ସବୁ। ତ ଛାଡ଼ନ୍ତୁ, ଆଉ ଯାଉନି, ସଫାସଫି ତ କରିସାରିଲିଣି। ତ ଖାଲି ଆଉ ଏବେ ଯେଉଁ ଆଜିର କପଡ଼ା ଗୁଡ଼ା ଅଛି, ସେ ଉଠିଲେ ତାର ଏକାଥରେ ଡ୍ରେସ୍ ପତ୍ର ହେବ, ଗାମୁଛା ହେବ, ତ ତାକୁ ଏକାଥରେ ସଫା କରିଦେବି। ଆଉ ତ ଯାଉନି, ଆଉ ରୋଷେଇଟା କରିଦିଏ, ପରିବାଟା ମେନ୍ କାଟିଦିଏ। ତ